ଜୟ ହିନ୍ଦ। ଫାଇନାଲି ଯେଉଁ ପିଲାମାନେ ସବୁ ୱେଟ୍ କରିକି ବସିଥିଲେ ଯେ କେବେ ଆସିବ ଆମର କାଳିଆ ସ୍କଲାରସିପ୍, ତ ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ କାଳିଆ ସ୍କଲାରସିପ୍ର ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ଆମେ ଯେମିତି ଜାଣୁ ଯେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେତେ ବି ସବୁ ସ୍କଲାରସିପ୍ ଦିଆଯାଏ, ସେଥିମଧ୍ୟରୁ ହାଇଏଷ୍ଟ ଆମାଉଣ୍ଟ ଯେଉଁ ସ୍କଲାରସିପ୍ ଦିଏ, ସିଏ ହେଉଛି କାଳିଆ ସ୍କଲାରସିପ୍ ବା ତାକୁ ବର୍ତ୍ତମାନ ନାମ ପରିବର୍ତ୍ତନ କରିଦିଆ ହେଇକି ହେଇଛି କୃଷି ବିଦ୍ୟାନିଧି ଯୋଜନା। ତ ଏଇ କୃଷି ବିଦ୍ୟାନିଧି ଯୋଜନାରେ କେଉଁମାନେ ଆବେଦନ କରିପାରିବେ, କେଉଁମାନେ ପାଇବେ, ଆବେଦନର ଆରମ୍ଭ କେବେ, ଆବେଦନର ଶେଷ କେବେ, କ'ଣ ସବୁ ଡକୁମେଣ୍ଟ ଲାଗିବ, ଏସବୁ ଭିଡ଼ିଓରେ ଆଜି ଏଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ତମାମ ଜିନିଷ ଆଲୋଚନା କରିବା। ତେଣୁ ଯେଉଁ ବି ପିଲାମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଅଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡେଟ୍, ଜବ୍ର ଅପଡେଟ୍, ଅନେକ ସାରା ସ୍କଲାରସିପ୍ର ଅପଡେଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ତ ବର୍ତ୍ତମାନ ଏହା ସବୁଆଡ଼େ ସବୁ ନ୍ୟୁଜ୍ ପେପରରେ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ଆମର ଯେଉଁ ଓଡ଼ିଶା ସ୍କଲାରସିପ୍ ୱେବସାଇଟ୍ରେ ମଧ୍ୟ ତାହା ବର୍ତ୍ତମାନ ଶୋ କରୁଛି, ଯାହାକି କୃଷି ବିଦ୍ୟାନିଧି ଯୋଜନା। ଯଦି ଆମ ଘରେ ଆମର ବାପା ମା ମାନେ ଯିଏ ବି ପାଉଥାନ୍ତୁ, ଯଦି ସିଏମ୍ କିଷାନ ମାଧ୍ୟମରେ ଯଦି ଟଙ୍କା ପାଉଥିବେ, ତ ସେମାନଙ୍କର ପିଲାମାନଙ୍କୁ, ସେମାନଙ୍କର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ଓ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଏଥିପାଇଁ କ'ଣ ସବୁ ରହିଛି, ତାର ଆବେଦନର ସମୟସୀମା। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ଆବେଦନର ଆରମ୍ଭଟି ରହୁଛି 15/10/2025 ପାଖରୁ, ଅର୍ଥାତ୍ ଆଜି ପାଖରୁ ସମସ୍ତେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଅନଲାଇନ୍ ଆବେଦନର ଶେଷ ତାରିଖଟି ରହୁଛି 30/11/2025, ଅର୍ଥାତ୍ ନଭେମ୍ବର 30 ମଧ୍ୟରେ ସମସ୍ତେ ଏହାକୁ ଆବେଦନ କରିନେବେ। ଅନୁଷ୍ଠାନର ପ୍ରଧାନ ବା ମୁଖ୍ୟଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ରେକର୍ଡ଼ର ଅନଲାଇନ୍ର ଯେଉଁ ରହିଛି ଯାଞ୍ଚ ଶେଷ ତାରିଖ, ଅର୍ଥାତ୍ ଇନଷ୍ଟିଚ୍ୟୁଟ୍, ଆମେ ଯେଉଁ କଲେଜ ପାଇଁ ଆବେଦନ କରିଛୁ, ସେଇ କଲେଜ ତରଫରୁ ଭେରିଫାଏ କରାଯିବ ଯେ ଏହିସବୁ ଡକୁମେଣ୍ଟ ଆମେ ଯେଉଁ ଦେଇଛୁ ସେସବୁ ଠିକ୍ କି ଭୁଲ। ତ ତା ପାଇଁ ଏହାର ଶେଷ ସମୟ ରହିଛି 15/12/2025। ତେଣୁ 15/12/2025 ମଧ୍ୟରେ ସେମାନେ ଇନଷ୍ଟିଚ୍ୟୁଟ୍ ତରଫରୁ ଏହାକୁ ଯାଞ୍ଚ କରିବେ। ନେକ୍ସଟ ଯେଉଁଟା ରହିଛି ଯେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ରେକର୍ଡ଼ର ଅନଲାଇନ୍ ଯାଞ୍ଚର ଶେଷ ତାରିଖଟି ରହୁଛି 15/1/2026। ତେଣୁ ଇଏ ଥିଲା ଆମର ସମୟସୀମା, ସମସ୍ତେ ଜାଣିପାରିଲେ। ତେଣୁ ଆମ ପାଇଁ ଏଇ ଦୁଇଟା ଡେଟ୍ ହେଉଛି ଇମ୍ପୋର୍ଟାଣ୍ଟ। ସମସ୍ତେ 15/10/2025 ପାଖରୁ 30/11/2025 ମଧ୍ୟରେ ଅନଲାଇନ୍ ପ୍ରକ୍ରିୟାରେ ଆବେଦନ ସେମାନେ ସାରିଦେବେ। ତେଣୁ ସମସ୍ତେ ଆବେଦନ କରିବେ କେଉଁଠି ନା www.scholarship.odisha.gov.inରେ ସମସ୍ତେ ଆବେଦନ କରିପାରିବେ। ଏବଂ ଅଧିକ ସୂଚନା ପାଇଁ ସମସ୍ତେ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏଇ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସମସ୍ତେ କଲ୍ କରି ନେଇପାରିବେ। ଠିକ୍ ଅଛି। ତ ଆମେ ବର୍ତ୍ତମାନ ଯଦି ଦେଖିବା ଯେ ଆମର ଯେଉଁଟା ରହିଛି ସ୍କଲାରସିପ୍ ୱେବସାଇଟ୍ରେ ବର୍ତ୍ତମାନ ମଧ୍ୟ ଶୋ କରିଦେଉଛି ଯେ କୃଷି ବିଦ୍ୟାନିଧି ଯୋଜନାରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ଲାଷ୍ଟ ଡେଟ୍ ଯଦି ଦେଖିବା, 30 ନଭେମ୍ବର 2025 ରହିଛି। ତେଣୁ ସ୍କଲାରସିପ୍ର ଆମାଉଣ୍ଟ ଏଠି କିଛି ଦିଆ ହେଇନାହିଁ, କାହିଁକିନା as per duration of course, ଆମର କୋର୍ସକୁ ଦେଖିକି ସେମାନେ କ'ଣ କରିବେ ନା ପଇସା ଦେବେ। ଆଉ ଟାର୍ଗେଟ୍, ଏଠି କୌଣସି ବି ଟାର୍ଗେଟ୍ ନାହିଁ। ଯେମିତି ଆମର ହେଉଛି କ'ଣ ନା ଯେଉଁଟାକି ରହିଛି ଆମର ୟୁଜି ମେରିଟ୍ ବା ପିଜି ମେରିଟ୍, ଆମେ ଇ ମେଧାବୃତ୍ତି ଯେଉଁ ସ୍କଲାରସିପ୍ କହିଥାଉ, ଠିକ୍ ଅଛି, ବା ଆମର ଯେଉଁଟା ରହୁଛି ଆମର କ'ଣ ରହୁଛି ସେଟା, ହଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଏସବୁ ସ୍କଲାରସିପ୍ର କ'ଣ ଥାଏ ନା ଟାର୍ଗେଟ୍ ଥାଏ ଯେ ଆମର ଏତିକ ହିଁ ପିଲାଙ୍କୁ ଦିଆଯିବ। କିନ୍ତୁ ଏଠି ଟାର୍ଗେଟ୍ ନାହିଁ। ଏଜ୍ ପାର୍ ଆପ୍ଲିକେସନ୍ ରିସିଭ୍, ଯେତେ ଜଣ ପିଲା ଆବେଦନ କରିବେ ସେତେ ଜଣ ପିଲାଙ୍କୁ ଏହି ସ୍କଲାରସିପ୍ଟି ମିଳିବ। ଠିକ୍ ଅଛି। ନେକ୍ସଟ ଯଦି ଦେଖିବା, ତ ଏଠି ଆପ୍ଲାଏ ନାଉର ଅପସନ୍ ଆସିସାରିଛି। ତ ଆପ୍ଲାଏ ନାଉ ଅପସନ୍ ଉପରେ ସମସ୍ତେ କ୍ଲିକ୍ କରିକି ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ ଇଲିଜିବଲ୍ ହେଉଥିବେ। ଏଥିରେ ମଧ୍ୟ କୌଣସି କାଷ୍ଟକୁ ଦେଖାଯାଏ ନାହିଁ, ଅର୍ଥାତ୍ SC, ST, OBC ଏବଂ SEBC, ଠିକ୍ ଅଛି, SC, BC, ଏହିସବୁ କାଷ୍ଟର, ସମସ୍ତ କାଷ୍ଟର ଏବଂ ଜେନେରାଲ ମଧ୍ୟ, ଠିକ୍ ଅଛି, ଜେନେରାଲ ପିଲା ମଧ୍ୟ ମାନେ ମଧ୍ୟ ଆବେଦନ କରିନେଇ ପାରିବେ। ବର୍ତ୍ତମାନ ଦେଖିବା ଆମର ମେନ୍ ଇମ୍ପୋର୍ଟାଣ୍ଟ କଥା ଯେ କେଉଁ ସବୁ କୋର୍ସ ପାଇଁ ପିଲାମାନେ ଆଗେ ଆବେଦନ କରିପାରିବେ। ମେନଲି ଆମର ଏଗ୍ରିକଲଚର ରହିଛି, ତାପରେ କ'ଣ ରହିଛି ନା ଆମର ଯେଉଁ ରହିଛି ଆମର କ'ଣ, ହଁ, ଯେଉଁଟା ବିଟେକ୍ ଲାଇନ୍ ଲେଖା ରହିଛି, ଠିକ୍ ଅଛି, ବୈଷୟିକ ଶିକ୍ଷା ଯେଉଁଟାକି ଆମେ କହିଥାଉ, ତ ସେଇ ଆମର ଟେକ୍ନିକାଲ ଲାଇନ୍ ରହିଛି, ମେଡ଼ିକାଲ ଲାଇନ୍ ମଧ୍ୟ ରହିଛି। ଏହିସବୁ ଲାଇନ୍ରେ ପିଲାମାନେ ଆବେଦନ କରିପାରିବେ। ଯେଉଁମାନେ ଏଗ୍ରିକଲଚର ଆଣ୍ଡ ଏଲାଏଡ୍ ସାଇନ୍ସରେ ଥିବେ ଏବଂ ଏନିମାଲ ହଜବେଣ୍ଡାରୀ ଯେଉଁମାନେ ଥିବେ, ଆର୍କିଟେକ୍ଚର, ଆୟୁର୍ବେଦିକ, ବିଏସ୍ସି ଯେଉଁମାନଙ୍କର ଟେକ୍ନିକାଲ ଆଉ ପ୍ରଫେସନାଲ ଥିବ ଏବଂ ତା ସହିତ ବ୍ୟାଚଲର ଅଫ୍ ବିଜନେସ୍ ଯେଉଁମାନେ କରୁଥିବେ, ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ BBA କରୁଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ BCA ଯେଉଁମାନେ କରୁଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଡେଣ୍ଟାଲରେ ଯେଉଁମାନେ ଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଇଞ୍ଜିନିୟରିଂ ବିଟେକ୍ ଯେଉଁମାନେ କରୁଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଏମିତି ବିଭିନ୍ନ ସାରା କୋର୍ସ ରହିଛି, ଯେମିତି ଫିସରୀ ହେଉ, ଫରେଷ୍ଟ୍ରି ହେଉ, ଆମର ଯେଉଁ ରହିଛି ହୋମିଓପାଥି ହେଉ, IIT ହେଉ, ITC ହେଉ, ଠିକ୍ ଅଛି, ITI ହେଉ, IIT ବି ଅଛି, ITC ହେଉ, ଠିକ୍ ଅଛି, MTech, master in computer, ସବୁ ପିଲାମାନେ ଏହି ସ୍କଲାରସିପ୍ଟିକୁ ଆବେଦନ କରିନେଇପାରିବେ। Master of Business Administration, okay, MBA, medical ହେଉ, ନର୍ସିଂ ହେଉ, ଠିକ୍ ଅଛି, ଅକୁପେସନାଲ୍ ଥେରାପି ହେଉ, ଆମର ପାରାମେଡ଼ିକାଲ ହେଉ, PhD ହେଉ, ଫାର୍ମାସି ହେଉ, ଠିକ୍ ଅଛି। ତେଣୁ ଏହିସବୁ ଲାଇନ୍ରେ ଯେଉଁ ପିଲାମାନେ ଥିବେ, ସେହି ପିଲାମାନେ ନିଶ୍ଚିତ ରୂପେ ଏହିସବୁ ସ୍କଲାରସିପ୍କୁ ଆବେଦନ କରିନେଇପାରିବେ। ତ ଆଗାମୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆକ୍ଚୁଆଲି କେଉଁ କୋର୍ସ ପାଇଁ କେତେ ଟଙ୍କା ମିଳିବ ଏବଂ ଆମର ଯେଉଁ ରହିଛି ଯେ ଏହି ସ୍କଲାରସିପ୍କୁ ଆମେ କେଉଁଭଳି ଭାବେ ଆବେଦନ କରିବା। ହଁ, ଡକୁମେଣ୍ଟରେ କିଛି ଦରକାର ନାହିଁ, ମାନେ ଯେମିତିକି ସବୁ ସ୍କଲାରସିପ୍ ପାଇଁ ଦରକାର ହୁଏ। କ'ଣ ଦରକାର ହୁଏ ନା, ପ୍ରଥମ ହେଉଛି କାଷ୍ଟ, ଇନକମ୍ ଏବଂ କ'ଣ ରେସିଡେଣ୍ଟ। ଓକେ, ଏସବୁ ତ ନିହାତି ଦରକାର ରହିଲା। ତାପରେ ପାସବୁକ୍ ଗୋଟେ ଲାଗିବ, ବ୍ୟାଙ୍କ ପାସବୁକ୍। ତ ଏଇ ବ୍ୟାଙ୍କ ପାସବୁକ୍ ସହିତ ଯେମିତିକି ଆଧାର ଲିଙ୍କଟି ହେଇଥିବ। ଓକେ, ତେଣୁ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ଆଧାର ସହିତ ଯେମିତି ଆମର ମୋବାଇଲ ନମ୍ବର ଲିଙ୍କ ଥିବ, ତାହେଲେ ଆମେ ଏହି ସ୍କଲାରସିପ୍ଟିକୁ ଆବେଦନ କରିନେଇପାରିବା, ପାଇବାରେ ଇଜି ହେବ। ଠିକ୍ ଅଛି। ତେଣୁ ଯେଉଁମାନଙ୍କର ପୁରୁଣା ହେଇଯାଇଛି ଇନକମ୍, କାଷ୍ଟ, ରେସିଡେଣ୍ଟ, ତାଙ୍କ ପାଇଁ ତ ବହୁତ ସମୟ ଅଛି। ସେମାନେ ପୁରୁଣାକୁ ଆଉ ଆବେଦନ କରନ୍ତୁ ନାହିଁ। କଲେ ବି ଯଦିଓ କିଛି ଅସୁବିଧା ନ ହେଇପାରେ, କିନ୍ତୁ ଆମେ ରିସ୍କ ନେବା କଥା ନୁହଁ। ଆମେ ନୂଆକୁ ନେଇକି ଆମେ ଆବେଦନ କରିପାରିବା, ସଫିସିଏଣ୍ଟ ସମୟ ଅଛି। ଯେଉଁମାନଙ୍କ ପାଖରେ ଇନକମ୍, କାଷ୍ଟ, ରେସିଡେଣ୍ଟ ପୁରୁଣା ହେଇଯାଇଛି, ସେମାନେ ନିହାତି ଆବେଦନ କରିନିଅନ୍ତୁ। ଠିକ୍ ଅଛି। ଆଉ ବାକି ରହିଲା ତାଙ୍କ ସେ ଯେଉଁ ଆଡ଼ମିସନ୍ ହେଇଥିବେ, ସେ ଆଡ଼ମିସନ୍ର ରସିଦ, ଏସବୁ ମାଗିପାରେ ଆଉ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ସମସ୍ତ ପିଲାମାନେ ଏହିସବୁ ବିଷୟରେ ଜାଣିପାରିଥିବେ। ଆଗକୁ କେମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।